ବନ୍ଦେ ଲୋକତିଳକଂ ସାତତ ବାର୍ତ୍ତା ବିଭୂଷଣଂ ଅମର କୃତ୍ୟୁଚ୍ଚାରଣଂ ପ୍ରବୁଦ୍ଧଂ ଲୋକଜୀବନଂ ପ୍ରଣୟ ପ୍ରମଥ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷୋତ୍ତମ। ଜୟଗୁରୁ। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ଅମୃତବାଣୀ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଦିନେ ସତ୍ସଙ୍ଗ ଆଶ୍ରମରେ ଏକ ଦୁଃସମ୍ବାଦ ଆସି ପହଞ୍ଚିଲା। ଗୋଟିଏ ବିଭତ୍ସ ବସ୍ ଆକ୍ସିଡେଣ୍ଟ ହୋଇଛି। ଆଶ୍ରମରେ କିଛି ସମୟ ମଧ୍ୟରେ ଗୋଟିଏ ଖବର ଖେଳିଗଲା ଯେ ଆଶ୍ରମ ନିବାସୀ ଭକ୍ତ ବ୍ରଜଗୋପାଳ ଦତ୍ତ ରାୟ ଓ ବାସୁଦେବ ଦା ଆକ୍ସିଡେଣ୍ଟରେ ମରିଯାଇଛନ୍ତି। ସମଗ୍ର ପରିବେଶ ଦୁଃଖ ଓ ଚିନ୍ତାମୟ ହୋଇଗଲା। କିନ୍ତୁ ଠାକୁରଙ୍କର ମୁଖମଣ୍ଡଳରେ କୌଣସି ପରିବର୍ତ୍ତନ ଦେଖାଯାଇ ନଥିଲା। କ'ଣ ହେଲା ତାପରେ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ। ଅସଲ କଥା ଆରମ୍ଭ କରିବା ପୂର୍ବରୁ କଥାଟି ଯାହାକୁ ନେଇ ରଖିଛି ତାଙ୍କ ପରିଚୟଟି ଆଗେ ଜାଣିନେବା। ଶ୍ରୀ ଶ୍ରୀ ଠାକୁରଙ୍କ ସମୟର କଥା। ଠାକୁରଙ୍କର ଜଣେ ପାର୍ଷଦ ବ୍ରଜଗୋପାଳ ଦତ୍ତ ରାୟ, ସେ ପେଶାରେ ଜଣେ ଓକିଲ ଥିଲେ। ସେ ତାଙ୍କ ସ୍ତ୍ରୀଙ୍କ ସହିତ ମିଶି ସତନାମ ଦୀକ୍ଷା ଗ୍ରହଣ କରିଥିଲେ। ଦୀକ୍ଷା ଗ୍ରହଣ କରିବାର କିଛି ସମୟ ପରେ ସେ ମାତା ମନମୋହିନୀ ଦେବୀଙ୍କ ପାଖରେ ନିବେଦନ କଲେ ଯେ ସେମାନେ ଆଶ୍ରମରେ ରହି ଆଶ୍ରମିକ ଜୀବନଯାପନ କରିବେ। ତାଙ୍କର ଗୋଟିଏ ଛୋଟ ପୁଅ ଥିଲା, ତାର ନାମ ରଜତ। ସ୍ନେହ କୋମଳ କଣ୍ଠରେ ମାତା ମନମୋହିନୀ କହିଲେ, ତୁମମାନଙ୍କ ପୁଅ ଏବେ ବହୁତ ଛୋଟ ଅଛି, ଆଉ କିଛି ବର୍ଷ ଯାଉ, ପୁଅ ବଡ଼ ହୋଇଗଲେ ଆଶ୍ରମ ଆସିବ। ସେଠାରେ ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼େ। ଆଶ୍ରମ ଜୀବନ ବହୁତ କଷ୍ଟକର। ସବୁ କିଛି ଜାଣି ମଧ୍ୟ ସବୁ ଦୁଃଖ କଷ୍ଟ ନେଇ ଜାଗତିକ ସୁଖ ସ୍ୱଚ୍ଛନ୍ଦ ତ୍ୟାଗ କରି ଆଶ୍ରମରେ ରହିବାର ଇଚ୍ଛା ପ୍ରକାଶ କଲେ ସେମାନେ। ତାପରେ ମାତା ମନମୋହିନୀ ଦେବୀ ତାଙ୍କୁ କହିଲେ, କିଛି ଦିନ ପରେ ମୁଁ ଆଶ୍ରମକୁ ଯିବି, ସେଠି ଯାଇ ଅନୁକୂଳକୁ ତୁମମାନଙ୍କ ବିଷୟରେ ଜଣାଇବି। ଏହାପରେ ଶ୍ରୀ ଶ୍ରୀ ଠାକୁରଙ୍କ ଅନୁମତି କ୍ରମେ ବ୍ରଜଗୋପାଳ ଦା ନିଜ ସମସ୍ତ ଜମି ଜାଗା ପରିବାର ଲୋକଙ୍କୁ ଦେଇ ସ୍ତ୍ରୀ ଓ ଛୋଟ ପୁଅକୁ ନେଇ ଆଶ୍ରମକୁ ଆସିଲେ। ତାଙ୍କୁ ନେଇ ଏଇ ଘଟଣାଟି। ଦିନେ ତାଙ୍କୁ ନେଇ ଏହି ଦୁଃସମ୍ବାଦ ଆଶ୍ରମରେ ଆସି ପହଞ୍ଚିଲା। ସେତେବେଳେ ଠାକୁର ପାବନାରେ ଆଶ୍ରମରେ ଥାଆନ୍ତି। ସେତେବେଳେ ପାବନାରୁ କୋଲକାତା ଆସିବାକୁ ହେଲେ ଈଶ୍ୱରଦୀ ଷ୍ଟେସନ ପର୍ଯ୍ୟନ୍ତ ବସ୍ରେ ଯାଇ ଈଶ୍ୱରଦୀ ଠାରୁ ଟ୍ରେନ୍ ଧରି କୋଲକାତା ଆସିବାକୁ ହୁଏ। ଥରେ ଠାକୁରଙ୍କର ଆଦେଶ କ୍ରମେ ଗୋଟିଏ ଜରୁରୀ କାର୍ଯ୍ୟରେ ବ୍ରଜଗୋପାଳ ଦା କୋଲକାତା ଯିବା ପାଇଁ ପ୍ରସ୍ତୁତ ହେଲେ ଏବଂ ତାଙ୍କ ସଙ୍ଗେ ଜଣେ ଇଷ୍ଟଭ୍ରାତା ବାସୁଦେବ ଗୋସ୍ୱାମୀ ମଧ୍ୟ ଯିବେ। ଆଶ୍ରମଠାରୁ ଈଶ୍ୱରଦୀ ଷ୍ଟେସନ ଯିବାକୁ ଦୁଇଟି ବସ୍ ଯାଏ ସକାଳୁ। ପ୍ରଥମ ବସ୍ଟି ଧରି ଶୀଘ୍ର ପହଞ୍ଚିଯିବେ ଭାବି ସକାଳୁ ସକାଳୁ ବ୍ରଜଗୋପାଳ ଦା ଆଉ ବାସୁଦେବ ଦା ଦୁଇ ଜଣ ଯାକ ବାହାରି ପଡ଼ିଲେ। କିଛି ସମୟରେ ଆଶ୍ରମକୁ ଖବର ଆସିଲା, ଈଶ୍ୱରଦୀ ଷ୍ଟେସନକୁ ଯାଇଥିବା ପ୍ରଥମ ବସ୍ଟି ଲେବୁଲ କ୍ରସିଂ ପାଖରେ ଆକ୍ସିଡେଣ୍ଟ ହୋଇଛି। ଭୟାନକ ଆକ୍ସିଡେଣ୍ଟ, କେହି ବି ବଞ୍ଚି ନାହାନ୍ତି। ମାତା ମନମୋହିନୀ ଦେବୀ ନିଜ କକ୍ଷରେ ପଶି କବାଟ ବନ୍ଦ କରି ଜୋରେ ଜୋରେ କହିବାକୁ ଲାଗିଲେ, ହେ ପରମ ପିତା, ମୁଁ କି ପାପ କରିଛି ଯେ ମୋର ଏତେ ବଡ଼ କ୍ଷତି ହେଲା? ସମଗ୍ର ଆଶ୍ରମ ପରିବେଶ ଦୁଃଖ ଶୋକରେ ଖେଳିଗଲା। ବ୍ରଜଗୋପାଳ ଦାଙ୍କ ସ୍ତ୍ରୀ ପ୍ରିୟଲତା ଦେବୀଙ୍କର ମୁଣ୍ଡ କିଛି କାମ କରୁନଥାଏ। କେତେବେଳେ ଠାକୁରଙ୍କ ପାଖକୁ ଯାଉଛନ୍ତି ତ କେତେବେଳେ ନିଜ କକ୍ଷରେ ବିଛଣା ଉପରେ ପଡ଼ିଯାଉଛନ୍ତି। ଶିଶୁ ରଜତର ସେତେବେଳେ ଜ୍ଞାନ ହୋଇନି। ସେ ନିର୍ବିକାର ଭାବେ ଆଶ୍ରମର ଜଣେ କର୍ମୀ ମହିଳାଙ୍କୁ ଡାକି କହିଲା, ଜାଣିଛ ଆବେଦର ମା, ମୋ ବାପା ମରିଯାଇଛନ୍ତି। ଆବେଦର ମା ରାଗିକି କହିଲେ, ଚୁପ୍ କର, ଏମିତି ଅଲକ୍ଷଣା କଥା କହନା। ଠାକୁର ଗମ୍ଭୀର ମୁଖରେ ବସିଛନ୍ତି, କିନ୍ତୁ ତାଙ୍କୁ ଦେଖିଲେ ଜଣାପଡ଼ୁନଥିଲା ଯେ ସେ ବିଚଳିତ ଅଛନ୍ତି ବୋଲି। ଠାକୁରଙ୍କ ଆଦେଶ ମାନି ବ୍ରଜଗୋପାଳ ଦାଙ୍କ ପରି ଭକ୍ତ ଚାଲିଗଲେ ବୋଲି ବହୁତ କଥା ଉଠିଲା ଆଶ୍ରମରେ। କିନ୍ତୁ ସେଦିନ କ'ଣ ଘଟିଥିଲା ତାହା ଜାଣିବା ପାଇଁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିଲା। କୋଲକାତାରୁ ଆଶ୍ରମରେ ଏକ ଟେଲିଗ୍ରାମ ଆସି ପହଞ୍ଚିଲା। ସେଇ ଟେଲିଗ୍ରାମଟି ବ୍ରଜଗୋପାଳ ଦତ୍ତ ରାୟ ପଠେଇଛନ୍ତି। ଘଟଣା ଦିନ ଈଶ୍ୱରଦୀ ଅଭିମୁଖେ ବ୍ରଜଗୋପାଳ ଦା ଓ ବାସୁଦେବ ଦା ଦୁଇ ଜଣ ଯାକ ଏକାଠି ବାହାରିଥିଲେ। ଗୋପାଳ ଦା ଟିକିଏ ଆଗେଇ ଯାଇଥିଲେ, ବାସୁଦେବ ଦା ଟିକେ ପଛରେ ଆସୁଥିଲେ। ହଠାତ୍ ବାସୁଦେବ ଦାଙ୍କୁ ଠାକୁର ଡାକିଲେ। ତାଙ୍କୁ ଡାକି ନାନା କଥା ଗପିବାକୁ ଲାଗିଲେ। ଏପଟେ ବ୍ରଜଗୋପାଳ ଦା ଅପେକ୍ଷା କରି କରି ବ୍ୟସ୍ତ ହୋଇଗଲେଣି। ଏଯାଏଁ ବାସୁଦେବ ଦା ଆସୁନାହାନ୍ତି କାହିଁକି? ବାସୁଦେବ ଦା ମଧ୍ୟ ଭିତରେ ଭିତରେ ବ୍ୟସ୍ତ ହେଲେଣି। ହେଲେ ଠାକୁର ଯେ ବାର୍ତ୍ତାଳାପ କରୁଛନ୍ତି, ସେଠାରୁ ତ ଏମିତି ଆଉ ଉଠି ଆସିହେବନି। ଠାକୁରଙ୍କ ଗଳ୍ପ କିନ୍ତୁ ସରୁନଥାଏ। ଏଇଟା ସେଇଟା କରି ଅନେକ ଅପ୍ରୟୋଜନୀୟ କଥା ଗପୁଛନ୍ତି ଠାକୁର। ଶେଷରେ ଯେତେବେଳେ ଠାକୁର ତାଙ୍କୁ ଯିବାକୁ କହିଲେ, ସେତେବେଳକୁ ଅନେକ ସମୟ ବିତିଗଲାଣି। ବ୍ରଜଗୋପାଳ ଦା ବାସୁଦେବ ଦାଙ୍କୁ ଦେଖି ଉତ୍ତେଜିତ ହୋଇ ଏତେ ଡେରିରେ ଆସିବାର କାରଣ ପଚାରିଲେ। ସେ ଜାଣିଲେ ଯେ ଠାକୁର ହିଁ ବାସୁଦେବ ଦାଙ୍କୁ ଏତେ ସମୟ ଧରି ଅଟକେଇ ରଖିଥିଲେ। ଦୁଇ ଜଣ ଶୀଘ୍ର ଶୀଘ୍ର ବସଷ୍ଟାଣ୍ଡ ଯାଇ ଦେଖିଲେ, ପ୍ରଥମ ବସ୍ଟି ପଳେଇଗଲାଣି, ଆଉ କ'ଣ ବା କରାଯାଇପାରିବ? ତେଣୁ ତା ପର ବସ୍ରେ ସେମାନେ ଗଲେ। ଈଶ୍ୱରଦୀ ଷ୍ଟେସନ ଯିବାକୁ ହେଲେ ଲେବୁଲ କ୍ରସିଂ ପାରି ହୋଇ ଯିବାକୁ ପଡ଼ିବ। ଲେବୁଲ କ୍ରସିଂର ଆଗକୁ ବସ୍ଟି ଛିଡ଼ା ହୋଇ ରହିଲା। ଆଉ ବସ୍ଟି ଚାଲିବନି, କାରଣ ପ୍ରଥମ ବସ୍ଟି ଲେବୁଲ କ୍ରସିଂ ପାଖରେ ଭୟାବହ ଆକ୍ସିଡେଣ୍ଟ ହୋଇ ପଡ଼ିଛି। ବହୁତ ଲୋକ ହତାହତ ହୋଇପଡ଼ିଛନ୍ତି। ସେହି ସମୟରେ ଦୁଇ ଜଣ ଯାକ ଅନୁଭବ କଲେ, ଚତୁର ଚୂଡ଼ାମଣି ଶ୍ରୀ ଶ୍ରୀ ଠାକୁର କି ଭାବେ ରକ୍ଷା କରିଛନ୍ତି ତାଙ୍କୁ। ଯଦି ଶ୍ରୀ ଶ୍ରୀ ଠାକୁର ବାସୁଦେବ ଦାଙ୍କୁ ଡାକି ଗଳ୍ପ ନ କରିଥାନ୍ତେ, ଦୁଇ ଜଣ ଯାକ ପ୍ରଥମ ବସ୍ରେ ଆସିଥାନ୍ତେ, ସେମାନଙ୍କର ମଧ୍ୟ ଏଇ ଅବସ୍ଥା ହେଇଥାନ୍ତା। ସେମାନେ ମଧ୍ୟ ସେଇ ଆକ୍ସିଡେଣ୍ଟରେ ହିଁ ପଡ଼ିଥାନ୍ତେ। ଯାହା ବି ହେଉ, କିଛି ଘଣ୍ଟା ପରେ ଦୁଇ ଜଣ ଷ୍ଟେସନରେ ପହଞ୍ଚି ଟ୍ରେନ୍ ଧରି କୋଲକାତାରେ ପହଞ୍ଚିଲେ। ସେତେବେଳେ ତ ଆଉ ମୋବାଇଲ ଫୋନ୍ ନଥିଲା। କୋଲକାତାରେ ପହଞ୍ଚି ବ୍ରଜଗୋପାଳ ଦା ଭାବିଲେ, ଏଇ ଦୁର୍ଘଟଣାକୁ ନେଇ ଆଶ୍ରମରେ ବିଭ୍ରାନ୍ତ ସୃଷ୍ଟି ହୋଇପାରେ। ତେଣୁ କୋଲକାତାରେ ଭଲରେ ପହଞ୍ଚିଗଲେ ବୋଲି ଟେଲିଗ୍ରାମ ପଠେଇଲେ ଆଶ୍ରମକୁ। ଟେଲିଗ୍ରାମ ଆସିଲା ପରେ ଆଶ୍ରମରୁ ଦୁଃଖର ଘନ ଛାୟା ଦୂରେଇଗଲା। ଠାକୁର ଥରେ କହିଥିଲେ, ହ୍ୟାଣ୍ଡେଲଟା ହାତରେ ନ ପାଇଲେ ମୁଁ କିଛି କରିପାରେନା, କିନ୍ତୁ ଥରେ ହ୍ୟାଣ୍ଡେଲଟା ହାତରେ ପାଇଲେ ମୁଁ ତାର ଭାଗ୍ୟ ଓଲଟ ପାଲଟ କରିଦେଇପାରେ। ଆଉ ଗୋଟିଏ ଘଟଣା ଶୁଣନ୍ତୁ। 1936ରୁ 1937 ମସିହା ମଧ୍ୟରେ ବ୍ରଜଗୋପାଳ ଦାଙ୍କ ପରିବାରରେ ରୋଗର ବିପର୍ଯ୍ୟୟ ଦେଖାଦେଲା। ବ୍ରଜଗୋପାଳ ଦାଙ୍କ ଶରୀରରେ ଛୋଟ ଛୋଟ ଫୋଟକା ପରି ହୋଇଯାଇଥାଏ ଚାରିଆଡ଼େ। ସେ ଏକଦମ ଶଯ୍ୟାଶାୟୀ ହୋଇପଡ଼ିଲେ। ତାଙ୍କ ସ୍ତ୍ରୀ ପ୍ରିୟଲତା ମଧ୍ୟ ବେରିବେରି ରୋଗରେ ପୀଡ଼ିତା ହେଲେ। ଏକାବେଳେ ତାଙ୍କ ପୁଅ ରଜତ ପ୍ଲୁରିସି ରୋଗରେ ଆକ୍ରାନ୍ତ ହେଲା। ସେତେବେଳର ଅବସ୍ଥା ଅବର୍ଣ୍ଣନୀୟ। ତିନି ଜଣ ଯାକ ଶଯ୍ୟାଶାୟୀ, କିଏ ବା କାହାର ସେବା କରିବ? ଆଉ ଚିକିତ୍ସା ବି କି ଉପାୟରେ ହେବ? ବ୍ରଜଗୋପାଳ ଦା ଏହିସବୁ କଥା ଠାକୁରଙ୍କୁ ଜଣାଇ ତାଙ୍କୁ ଚିନ୍ତାରେ ପକାଇବାକୁ ଚାହୁଁନଥିଲେ। ଶ୍ରୀ ଶ୍ରୀ ଠାକୁର ଏହି କଥା ଜାଣି ନିଜେ ଆଶ୍ରମର ସମସ୍ତ ଡାକ୍ତରମାନଙ୍କୁ ଧରି ଆସି ପହଞ୍ଚିଲେ ବ୍ରଜଗୋପାଳ ଦାଙ୍କ ଘରେ। ଜଙ୍ଗଲ ମଧ୍ୟରେ ଉତ୍ତରମୁଖୀ ଏକ ଅପରିଷ୍କାର ଘରେ ଥିଲେ ବ୍ରଜଗୋପାଳ ଦା। ଶ୍ରୀ ଶ୍ରୀ ଠାକୁର ସେମାନଙ୍କୁ ଭଲ ସ୍ଥାନକୁ ସ୍ଥାନାନ୍ତରିତ କରି ଚିକିତ୍ସା ଆରମ୍ଭ କରେଇଲେ। ଦିନେ ଡାକ୍ତରମାନେ କହିଲେ, ପ୍ରିୟଲତା ମାଙ୍କ ଦେହ ଅତି ଗୁରୁତର, ସେ ଆଉ ବେଶୀ ସମୟ ବଞ୍ଚିବେନି। ଏହା ଶୁଣି ଠାକୁର ନିଜେ ଯାଇ ପ୍ରିୟଲତା ମାଙ୍କୁ ଔଷଧ ଦେଲେ। ଯେତେ ଜଣାଶୁଣା ଓ ବଡ଼ ଡାକ୍ତର ଥିଲେ, ସମସ୍ତଙ୍କୁ ଟେଲିଗ୍ରାମ କଲେ ଠାକୁର। 24 ଘଣ୍ଟା ବିନା ସ୍ନାନ, ନିଦ୍ରା, ଆହାରରେ ରହି ପ୍ରିୟଲତା ମାଙ୍କ ଚିକିତ୍ସାରେ ବ୍ୟସ୍ତ ଥିଲେ ଠାକୁର। ଧୀରେ ଧୀରେ ପ୍ରିୟଲତା ମା ସୁସ୍ଥ ହେବାକୁ ଲାଗିଲେ। ପରବର୍ତ୍ତୀ ସମୟରେ ତାଙ୍କ ଜାତକ ଦେଖାଗଲା ପରେ ଜଣାଗଲା କି ବ୍ରଜଗୋପାଳ ଦାଙ୍କ ପରିବାରର ବଡ଼ ଖରାପ ଯୋଗ ଥିଲା। ତେଣୁ ଏଇ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ଆମେମାନେ ସମସ୍ତେ ତାଙ୍କର ଅମୃତ ସନ୍ତାନ। ଆଉ ତାଙ୍କର ସନ୍ତାନମାନଙ୍କ ପାଇଁ କ'ଣ କ'ଣ ସେ କରିପାରନ୍ତି, ତାର ଉଦାହରଣ ତ ଆପଣମାନେ ଶୁଣିଲେ। ସେ ଚାହିଁଲେ ମଣିଷର ଜାତକକୁ ମଧ୍ୟ ଏପଟ ସେପଟ କରିଦେଇପାରନ୍ତି। ମୃତ୍ୟୁ ଅପମୃତ୍ୟୁ ସବୁକୁ ସେ ଟାଳି ଦେଇପାରନ୍ତି। ଆଜିର ଆଲୋଚନାଟିକୁ ଏଇଠି ରଖୁଛି। ଆପଣମାନଙ୍କୁ ପୁଣି ଥରେ ମନେ ପକାଇଦେବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଉ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବା ପାଇଁ ଅନୁରୋଧ ରହିଲି। ଜୟଗୁରୁ।